Well, as well as talking to Australian well-known influencers who are very well known, like Australian cricketers here in Australia, but well-known cricketers here in India and other local Indian influencers to join the Saveful movement so we can amplify awareness of Saveful to as many people as quickly as possible, so we have as many people using Saveful and downloading Saveful so everyone can save money and save food, and maybe, just maybe, we can all save the planet together.
ଏଇଟା ଗୋଟେ ଲଞ୍ଚ ହେଲା, ଆମ ପ୍ରଥମ ଥର ଇଣ୍ଡିଆରେ ସଫ୍ଟ ଲଞ୍ଚ ହେଇଛି। ଏଇଟା ଆମର ଯେଉଁ ଟେକ୍ନିକାଲ ଟିମ୍, ସେମାନେ ଡେଭଲପ୍ କରିଛନ୍ତି। ୟା ପୂର୍ବରୁ ଅଷ୍ଟ୍ରେଲିଆରେ ଏଇଟା ହେଇକିରି ଅଷ୍ଟ୍ରେଲିଆରେ ଏଇଟା ଇମ୍ପ୍ଲିମେଣ୍ଟ ହେଲାଣି। 45,000 ତାଙ୍କର ୟୁଜର୍ ଅଛନ୍ତି ଆଉ ସବସ୍କ୍ରାଇବର୍ସ 45,000 ତାଙ୍କ ପାଇଁ ବହୁତ ବଡ଼ ନମ୍ବର। ଏବେ ଆମେ ଏଠି ଲଞ୍ଚ କରିଛୁ। ଏଇଟା ଟିକେ ଆଡ଼ଭାନ୍ସଡ ଭର୍ସନ୍ ଅଛି, କାହିଁକିନା ଏଇଟା ଏଆଇ ତାର ବହୁତ ୟୁଜ୍ ହେଇଛି ଆଉ ୟା ଦେହରେ ଭଏସ୍ ଏନେବଲ୍ଡ ଅଛି, କାହିଁକିନା ତାଙ୍କର ସବୁ ସ୍କାନ୍ କରିଦେଲେ ହେଇଯିବ, କିନ୍ତୁ ଆମର ଏଠି ଭଏସ୍ ଏନେବଲ୍ଡ ଅଛି। ତେଣୁ ଏଇଟା ଆମର ଲଞ୍ଚ ହେବ ଫାଇନାଲି ମାର୍ଚ୍ଚ 12ରେ ଦିଲ୍ଲୀରେ। ଆଉ ଏଇଖିଣି ଆମର ଏବେ ଡିସ୍କସନ୍ ଚାଲିଛି ରାଜ୍ୟ ସରକାର ସାଙ୍ଗରେ, ଏଇଠି ଦେଖିବାକୁ ଯେ କେମିତି ଏଇଟା ଆଉ ଟିକେ ବିୟଣ୍ଡ ଦ ୟୁନିଭର୍ସିଟି ଏଇ ରାଜ୍ୟରେ କେମିତି ଆହୁରି ଅଧିକା ୟୁଜ୍ ହେଇପାରିବ, ଏଇ ଆପ୍ଟା କେମିତି ଅଧିକା ଲୋକ ଏହାକୁ ଡାଉନଲୋଡ଼୍ କରିକିରି ତାକୁ ୟୁଜ୍ କରିପାରିବେ, ଏସେନ୍ସିଆଲି କେମିତି ଖାଦ୍ୟଟାକୁ ସେଭ୍ କରିପାରିବେ। ୟା ଦ୍ୱାରା ଖାଦ୍ୟଟାକୁ ଯଦି ସେଭ୍ କରିବ, ପଇସା ସେଭ୍ ହେବ ଆଉ ଆମ ପ୍ଲାନେଟଟା ବି ସେଭ୍ ହେବ। ଏଇଟା ହେଲା ଏଇ ଆପ୍ର ଉଦ୍ଦେଶ୍ୟ।
Global aviation industry. So we wanted to do something about it, and research told us that with 61% of food waste occurring in our homes, it was in our homes and behaviour change that we needed to focus on. So we did a lot of research to understand behaviour within the home, and the biggest, most compelling piece of evidence that we discovered was the best way to reduce food waste was actually to help people to use more of what they already have in their fridge, freezer, and pantry. We also discovered that the biggest challenge and question that we all spend globally every single day, about 20 minutes a day thinking about, is what's for dinner tonight. So if we can help people answer that question, we knew we were going to be able to help them use more of the ingredients they have to save food, but to save money as well. And we know the cost of living crisis is a global
main କଥା ପ୍ରଥମ ହେଲା, ଆମ କ୍ୟାମ୍ପସରେ ହିଁ ଆମେ ଆରମ୍ଭ କରୁଛୁ। ପିଲାମାନେ ଆଗ କେମିତି ତାଙ୍କର ଖାଦ୍ୟ କେମିତି ୱେଷ୍ଟ ତାଙ୍କ ଘରମାନଙ୍କରେ ଆଉ ତା ଛଡ଼ା ୟୁନିଭର୍ସିଟିରେ ଖାଦ୍ୟ ଯେତେ ୱେଷ୍ଟ କରୁଛନ୍ତି, ସେଠି ଗୋଟେ ଜାଣିବେ, ଗୋଟେ ରେକର୍ଡ଼ ରହିବ। ତାପରେ ଏମାନେ କ'ଣ କରିଛନ୍ତି, ତାଙ୍କର ଯେଉଁ ଅଷ୍ଟ୍ରେଲିଆରେ ଯେଉଁ ହେଇଥିଲା ଆପ୍ଟା, ତାର ପଛ ଡେଟା ନେଇକରି ତାକୁ ଆନାଲାଇଜ୍ ବି କରିଛନ୍ତି। ଆନାଲାଇଜ୍ କରିଛନ୍ତି, କରିକିରି ସେ ଦେଖୁଛନ୍ତି ଯେ କେତେ ସେଭ୍ ହେଉଛି। ସେଇଭଳିଆ ଆମେ ଚାହୁଁଛୁ ଯେ ଏଇଠି ବି ଆମେ ସେଇ ଜିନିଷଟା ଏଇଠି ବି ଆମେ କରିବୁ। ତେଣୁ ଯେତେ ଆମେ ଡେଟା ପାଇବୁ, ଆମେ ଆହୁରି ବେଶୀ ତାକୁ ଆମେ ମେଜର୍ କରିପାରିବୁ। ଆଉ ଯେତେ ଆମେ ଯେତେ କହିଲେ ବି ଯଦି ତାକୁ ମେଜର୍ ନ କରିପାରିବୁ, ତାହେଲେ କିଛି ଲାଭ ନାହିଁ। ତେଣୁ ଆମେ that is the next step, ଆମେ ସେଇଟା ବି କରିବାକୁ ଚାହୁଁଛୁ। ସେ ଅଷ୍ଟ୍ରେଲିଆରେ ଅଲରେଡ଼ି କରିସାରିଲେଣି ଆଉ ଦେଖୁଛନ୍ତି ଯେ ଯେଉଁମାନେ ଆପ୍ ୟୁଜ୍ କରୁଛନ୍ତି ଆଉ ଯେଉଁମାନେ ୟୁଜ୍ କରୁନାହାନ୍ତି, ତାର ଡିଫରେନ୍ସ, ସେଭିଂର ଡିଫରେନ୍ସ ହେଲା 60%। ମାନେ ଯେଉଁମାନେ ଆପ୍ ୟୁଜ୍ କରୁଛନ୍ତି, ଦେ ଆର୍।